Hello Free Fire lover, MBJ ଭାଇ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଦେଖିବା ଆମେ duo versus three custom match, ଠିକ୍ ଅଛି। ତ ଡୁଓରେ ଅଛନ୍ତି ଆମର RDX Shubham ଏବଂ କପ୍ସ FF, ଆଉ ଥ୍ରୀରେ ଅଛନ୍ତି RDX Neeraj YT ଭାଇ ଆଉ ଗିରାଜ ଭାଇ ଆଉ ସଚିନ ଭାଇ। ବର୍ତ୍ତମାନ ଚାଲିଛି ଫାର୍ଷ୍ଟ ରାଉଣ୍ଡ, ଠିକ୍ ଅଛି। ଫାର୍ଷ୍ଟ ରାଉଣ୍ଡରେ ଦେଖିବା କ'ଣ ହେଉଛି। ପୁରା ଏଗ୍ରେସିଭ୍ ମୁଡ଼୍ରେ ଅଛନ୍ତି ଆମର ଗିରାଜ ଭାଇ, ଯେଉଁଟାକି ପୁରା ରସ୍ କରିଦେଉଛନ୍ତି ସମସ୍ତଙ୍କର ଉପରେ। ତ ଟିମ୍ ଟୁରୁ ଡାଉନ୍ ହେଇଛନ୍ତି କପ୍ସ ଏଫ୍ ଭାଇ, ଆଉ ଆମ ଗିରାଜ ଭାଇକୁ ବି ଆମର ଡ୍ୟାମେଜ୍ ପଡ଼ିଛି। ବର୍ତ୍ତମାନ ସଚିନ ଭାଇ ଆମର ରସ୍ କରିବାକୁ ଆସୁଛନ୍ତି, ଆଉ ଦେଖିବା ଶୁଭମ ଭାଇ ଆମର କ'ଣ କରୁଛନ୍ତି। ଓ ଭାଇ, ଭାଇ ସାହାବ, ୱାନ୍ ଟେପ୍ ମାରିବାକୁ ଚେଷ୍ଟା, ଯେଉଁଟାକି ଅସଫଳ ରହିଲା। ବର୍ତ୍ତମାନ ପ୍ୟାକ୍ କରିନେଲେ ଆମ ଶୁଭମ ଭାଇ, ମେଡ଼ି ହିଲିଂ କରୁଛନ୍ତି। ସେମାନେ ପୁରା ଯମ ପରିକା ଚାରିଧାର ଜଗି ରଖିଛନ୍ତି। ଏଇଠି ଆମ ଶୁଭମ ଭାଇ କେମିତି ସର୍ଭାଇଭ୍ କରୁଛନ୍ତି ଦେଖିବା। ତ ଘେର ଭିତରକୁ ପଶିକି ମାରିଦେଲେ ଶୁଭମ ଭାଇକୁ। ବର୍ତ୍ତମାନ ଆମର ନୀରଜ ଭାଇର ଟିମ୍ ଗୋଟେ ରାଉଣ୍ଡ ଜିତିଗଲେ। ତ ଏଇଟା ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେଲା ବର୍ତ୍ତମାନ। ତ ଦୁଇଟା ଯାକ ଟିମ୍ ଆମର ପୁରା ଏଗ୍ରେସିଭ୍ରେ ଅଛନ୍ତି, ଯେଉଁଟାକି ପୁରା ରସ୍ କରିବାକୁ ଆମ୍ନା ସାମ୍ନା, ରସ୍ କରିବା ପାଇଁ ଆମ୍ନା ସାମ୍ନାରେ ଅଛନ୍ତି, ଠିକ୍ ଅଛି। ତ ବର୍ତ୍ତମାନ ଏଇଠି ଦେଖିବା କପ୍ସ ଭାଇ, କପ୍ସ ଭାଇ ଆମ୍ନା ସାମ୍ନାରେ ଅଛନ୍ତି ଏନିମି ପାଖରେ। ବର୍ତ୍ତମାନ କପ୍ସ ଭାଇ ବି ଡ୍ୟାମେଜ୍ ଖାଇଛନ୍ତି ଏବଂ କପ୍ସ ଭାଇ ଜଣକୁ, ଆରେ ଭାଇ, ଶୁଭମ ଭାଇ ଏବଂ କପ୍ସ ଭାଇ ଦୁଇ ଜଣଙ୍କୁ ମାରିଦେଲେ। ତ ନୀରଜ ଭାଇର ଏଇଠି duo versus solo situation, solo versus duo situation। Cups ବାବା ଆମର ହିଲିଂ କରୁଛନ୍ତି, ପୁରା ଡ୍ୟାମେଜ୍ରେ ଅଛନ୍ତି ସେମାନେ। ତ ଦେଖିବା ଶୁଭମ ଭାଇକୁ, ଇଏ ରସ୍ କରିବାକୁ ଆସିଛନ୍ତି। ନୀରଜ ଭାଇ ଏପଟେ ତାଙ୍କର କ'ଣ ଷ୍ଟ୍ରାଟେଜି ବନାଉଛନ୍ତି ଦେଖିବା। ଏଇଠି ଅଛନ୍ତି କପ୍ସ ଏଫ୍, ସାମ୍ନାରେ ଅଛନ୍ତି ନୀରଜ ଭାଇ। ତ ନୀରଜ ଭାଇକୁ ପଛପଟୁ ଡ୍ୟାମେଜ୍ ପଡ଼ିଗଲା, କପ୍ସ ଏଫ୍ ଡ୍ୟାମେଜ୍ ଦେଇଛନ୍ତି। ଦେଖିବା ବର୍ତ୍ତମାନ ନୀରଜ ଭାଇ ପୁରା ପ୍ୟାକ୍ କରିନେଲେ, ନୀରଜ ଭାଇ ପୁରା ପ୍ୟାକ୍ କରିନେଲେ, ହିଲିଂ କରୁଛନ୍ତି ବର୍ତ୍ତମାନ। ଆଉ କପ୍ସ ଏଫ୍ ମାନେ ଏମାନେ ବାହାରେ ଅଛନ୍ତି। ଆଉ ଏଇଠି ଦେଲେ ଶୁଭମ ଭାଇ, ନୀରଜ ଭାଇକୁ କିଲ୍ କରିଦେଲେ। ଆଉ ୟା ପରେ ଆସିଲା ଆମର ଥାର୍ଡ଼ ରାଉଣ୍ଡ। ତ ବର୍ତ୍ତମାନ ଷ୍ଟାର୍ଟ ହେଲା ଥାର୍ଡ଼ ରାଉଣ୍ଡ ଆମର। ତ ଶୁଭମ ଭାଇ ପୁରା ଆଗ୍ରେସିଭଲି ରସ୍ କରୁଛନ୍ତି, ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗୁଛି ବନ୍ଧୁଗଣ? ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ବି ଯଦି କଷ୍ଟମ୍ ଖେଳିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର UID ତଳେ କମେଣ୍ଟରେ ଲେଖିଦିଅନ୍ତୁ। କପ୍ ସେଫେ ଏବଂ ନୀରଜ ଭାଇ ଆମର ସାମ୍ନା ସାମ୍ନା, ଆଉ କପ୍ ସେଫେ ଭାଇ ନୀରଜ ଭାଇକୁ ୱାନ୍ ଟେପ୍ ଦେଇକି ନକ୍ କରିଛନ୍ତି। ବର୍ତ୍ତମାନ ମୋତେ ଲାଗୁଛି ସାଙ୍ଗେ ସାଙ୍ଗେ କିଲ୍ ଉଠେଇଦେଲେ। ଓକେ, ତ କିଲ୍ ଉଠେଇଦେଲେ ଆଉ ହିଲିଂ କରୁଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଦେଖିବା ଶୁଭମ ଭାଇକୁ। ଶୁଭମ ଭାଇ ବି କପ୍ ସେଫେକୁ କଭର ଦେବାକୁ ଯାଉଛନ୍ତି, ଆଉ ଏଇଠି ନକ୍ କରିଛନ୍ତି ଆମର ଶୁଭମ ଭାଇ। ଶୁଭମ ଭାଇ ନକ୍ କରିଛନ୍ତି RDX ସଚିନକୁ, ଯେଉଁଟାକି କିଲ୍ ବି କରିସାରିଲାଣି। ବର୍ତ୍ତମାନ ଗିରାଜ ଭାଇର ସୋଲୋ ଭର୍ସେସ୍ ଡୁଓ ସିଚୁଏସନ୍। ବର୍ତ୍ତମାନ ଗିରାଜ ଭାଇ କ'ଣ କରୁଛନ୍ତି ଦେଖିବା। ଏଇଠି ଗିରାଜ ଭାଇ କମ୍ କରୁଛନ୍ତି, ଆଉ ଏଇଠି ଗିରାଜ ଭାଇକୁ ଆମର ଶୁଭମ ଭାଇ କିଲ୍ କରିଦେଲେ। ବର୍ତ୍ତମାନ ଟିମ୍ ଟୁ ଗୋଟେ ସ୍କୋର ଆଗରେ ଅଛି, ଆଉ ଶୁଭମ ଭାଇ, କପ୍ସ ଭାଇ ଦୁଇ ତରଫରୁ ଏମାନେ ରସ୍ କରିବେ ଭାବୁଛନ୍ତି। ତ ଏଇଠି ଆମର ଶୁଭମ ଭାଇ, ଓ ଭାଇ, କପ୍ସ ଭାଇକୁ ଏମାନେ ନକ୍ କରିଦେଲେ। ଆଉ ମୋତେ ଲାଗୁଛି ଏମାନେ ଜଲ୍ଦି ଜଲ୍ଦି କିଲ୍ ଉଠେଇଦେବେ, କ'ଣ ପାଇଁ ନା ଏତେ ରିସ୍କ ନେବେ ନାହିଁ। ଆଉ ଶୁଭମ ଭାଇକୁ ଏଇଠି ପଳେଇ ଆସିଲା କମ୍ପେୟାର କରିବାକୁ। ଆଉ ଦେଖିବା ବର୍ତ୍ତମାନ ଶୁଭମ ଭାଇକୁ ଦୁଇ ତରଫରୁ ପଡ଼ିଗଲା, ଆଉ ଗ୍ଲୁୱାଲ ପ୍ୟାକ୍ କରୁଛନ୍ତି, ପ୍ୟାକ୍ କଲେ ନାହିଁ। ଆଉ ଏଇଠି ସେମ୍ ସେମ୍ ସ୍କୋର ହେଇଗଲା। ବର୍ତ୍ତମାନ ଦୁଇଟା ଟିମ୍ର ସ୍କୋର ପୁରା ସେମ୍ ସେମ୍ ଅଛି। ଆଉ ଏଇଠି କପ୍ସ ଭାଇ ପୁରା ରସ୍ କରିବାକୁ ଯାଉଛନ୍ତି। କପ୍ସ ଭାଇ ଦୁଇ ଜଣଙ୍କ ସାମ୍ନାରେ ଆମ୍ନା ସାମ୍ନା ହେଇଗଲେ, ଆଉ ଏଇଠି କପ୍ସ ଭାଇ ୱାନ୍ ଟେପ୍ ପଡ଼ିଛି। ଆଉ ଦେଖିବା ବର୍ତ୍ତମାନ ଶୁଭମ RDX କ'ଣ କରୁଛନ୍ତି। ଆଉ ଶୁଭମ ଅଛନ୍ତି ଏଇଠି, ଆଉ ଶୁଭମ ଭାଇ ପୁରା ପ୍ୟାକ୍ କରିନେଲେ ନିଜକୁ। ଶୁଭମ ଭାଇ କ'ଣ କରିବେ ଦେଖାଯାଉ, ଠିକ୍ କରୁଛନ୍ତି କି ନାହିଁ। ଆଉ ଏଇଠି ସମସ୍ତେ ରସ୍ କରିଦେଲେ ଶୁଭମ ଭାଇଙ୍କ ଉପରେ। ଓ ଭାଇ ସାହାବ, ଗୋଟେ ଟିମ୍ ୱାନ୍ ଗୋଟେ ସ୍କୋର ଆଗୁଆରେ ଅଛି। ଆଉ ଏଇଠି ଦେଖିବା ଶୁଭମ ଭାଇ ମାନେ କ'ଣ କରୁଛନ୍ତି। ୱାନ୍ ଟେପ୍ ମାରିବାକୁ ନାକାମ କୋସିସ। ଓକେ, ତ ବର୍ତ୍ତମାନ ସମସ୍ତେ ବୋଧେ ତାଙ୍କର AWM ଚଲାଉଛନ୍ତି, ଓମ୍ ଚଲାଉଛନ୍ତି। ଡବଲ AWM ନେଇକି ଆସିଛନ୍ତି ଗିରଜ ଭାଇ ଆମର, ଡୁଅଲ୍ AWM ଚଲାଉଛନ୍ତି। ଦେଖାଯାଉ କ'ଣ ଷ୍ଟ୍ରାଟେଜି ବନାଉଛନ୍ତି ତାଙ୍କର। ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆମ୍ନା ସାମ୍ନା ହେଇନାହାନ୍ତି, ଏମାନେ ପଛପଟୁ ଘେରୁଛନ୍ତି। ଓ ଭାଇ, ତ।
ସାମ୍ନାରେ ଅଛନ୍ତି, ସମସ୍ତେ ସାମ୍ନାରେ ଅଛନ୍ତି। ଦେଖାଯାଉ। ଆରେ ଭାଇ, ଟିମ୍ ଟୁର ଜଣକୁ ନକ୍ କରିଦେଲେ। ଶୁଭମ ଭାଇକୁ କିଲ୍ ଉଠେଇ ଦେଲେଣି। ଆଉ ଏଇଠି ୱାନ୍ ଟ୍ୟାପ୍ ମାରିବାକୁ ନାକାମ କୋସିସ କରୁଛନ୍ତି ଆମର କପ୍ସ ଏଫ୍। କପ୍ସ ଏଫ୍ ଜାଣିନାହାନ୍ତି ବୋଧେ ତାଙ୍କର ପଛରେ ବି ବନ୍ଦା ଅଛନ୍ତି। ତ ସାମ୍ନାରୁ ପଛରୁ ବି ପଡ଼ିଗଲା ତାଙ୍କୁ ଓମ୍ର ଭଟକା। ବର୍ତ୍ତମାନ 2-4 ସ୍କୋର। ଶୁଭମ ଭାଇମାନଙ୍କର 2 ସ୍କୋର ହେଇଛି ଆଉ ନୀରଜ ଭାଇମାନଙ୍କର 4 ସ୍କୋର। ଏଇଠି ଡେଜର୍ଟ ଇଗଲ ଧରିକି ଆସିଛନ୍ତି ଆମର ନୀରଜ ଭାଇ, ୱାନ୍ ଟେପ୍ ମାରିବାକୁ ଚେଷ୍ଟା କରୁଛନ୍ତି। ତ ଦେଖାଯାଉ ୱାନ୍ ଟେପ୍ ଲାଗୁଛି କି ନାହିଁ। ଆଉ 45 ଡ୍ୟାମେଜ୍ ଦେଇଛନ୍ତି ଆମର ଶୁଭମ ଭାଇକୁ। ଆରେ ଭାଇ, ଅରେ ୟାର, ଏଇଠି ଶୁଭମ ଭାଇକୁ ନକ୍ କରିଦେଇଛନ୍ତି ପୁରା ସମସ୍ତଙ୍କ ସାମ୍ନାରେ। ଏଇଠି କପ୍ସ ଭାଇ ୱାନ୍ ଟେପ୍ ଦେଇଛନ୍ତି। ଦେଖିବା କାହାକୁ ଦେଇଛନ୍ତି। ଓକେ, ତ ଏତେ ରିସ୍କ ନେଇକି ଖେଳୁନାହାନ୍ତି, ପୁରା କଭର ଭିତରେ ଖେଳୁଛନ୍ତି ଏମାନେ। କପ୍ସ ଭାଇ କ'ଣ କରୁଛନ୍ତି ଦେଖିବା ଏଇଠି। କପ୍ସ ଭାଇ ଏଇଠି ୱିନ୍ କରୁଛନ୍ତି କି ନା ଏ ରାଉଣ୍ଡଟା ଦେଖିବା। କମେଣ୍ଟ ଲେଖନ୍ତୁ, କମେଣ୍ଟ ଲେଖନ୍ତୁ, କପ୍ସ ଭାଇ ଏଇଠି ୱିନ୍ କରିବେ କି ନାହିଁ। ତ ସାମ୍ନାରେ ୱାନ୍ ଟେପ୍ ମାରିବାକୁ ଚେଷ୍ଟା, ଯେଉଁଟାକି ଚଟକି ଚଟକି ପାରେଗଲା। ଓକେ, ତ ଏଇଠି ଦେଖିବା ଆରଡିଏକ୍ସ ସଚିନ, ଆରଡିଏକ୍ସ ସଚିନ ବି ୱାନ୍ ଟେପ୍ ମାରିବାକୁ ନାକାମ କୋସିସ। ଆଉ ଏଇଠି ଦି ପଟରୁ ପଡ଼ୁଛି ଆମର କପ୍ସ ଭାଇକୁ। ଇଆଡ଼େ ତ ସର୍କେଲ ପଛପଟୁ ଆସିଲା। ଓ ଭାଇ ସାହାବ, ସଚିନ ଏପଟେ ଜଗିଛନ୍ତି ତାକୁ, ଆଉ ପାଖରେ ଅଛନ୍ତି ଆମର ନୀରଜ ଭାଇ। ସଚିନ ଭାଇକୁ ଆମର ପୁରା ଡ୍ୟାମେଜ୍ ପଡ଼ିଛି। ଆଉ କପ୍ସ ଭାଇ ମୋତେ ଲାଗୁଛି ଏଇଠି ହିଲିଂ କରିବେ। ଓକେ, ତ ହିଲିଂ କଲେ ବର୍ତ୍ତମାନ କପ୍ସ ଭାଇ। ପୁରା ଓପି ମ୍ୟାଚ୍ ଚାଲିଛି, ପୁରା ଜୋସ୍ ମ୍ୟାଚ୍। ଆରେ ଭାଇ, କପ୍ସ ଭାଇ ଜଣକୁ ନକ୍ କରିଛନ୍ତି। ଦେଖିବା ଏଇ ରାଉଣ୍ଡରେ ସେମାନେ ଜିତୁଛନ୍ତି କି ନାହିଁ। ମୋତେ ଲାଗୁଛି ଆରେ ଏ ଡବଲର ଫଟକା ଖାଇଲା ଆମର କପ୍ସ ଭାଇ।
Double kill.
ଆଉ ଏଇଠି ହେଲା ନୀରଜ ଭାଇଙ୍କର ସ୍କୋର 5 ଆଉ ଶୁଭମ ଭାଇଙ୍କର ସ୍କୋର 2 ଅଛି। ଆରେ ଭାଇ, କପ୍ସ ଭାଇକୁ ଡାଉନ୍ କରିଦେଲେ, କପ୍ସ ଭାଇକୁ ଡାଉନ୍ କରିଦେଲେ। ମୋତେ ଲାଗୁଛି କପ୍ସ ଭାଇକୁ ୱାନ୍ ଟେପ୍ ପଡ଼ିଲା। ଆଉ ଏଇଠି କପ୍ସ ଭାଇ ରିଭାଇଭ୍ ହେଇଯାଇଛନ୍ତି। ଆରେ ଭାଇ, ନୀରଜ ଭାଇର ଟିମ୍ ଏତେ ଚାରି ସବୁ ପଟୁ ଘେରି ରଖିଛି କପ୍ସ ଭାଇମାନଙ୍କୁ। ଓକେ, ଏ ଡବ୍ଲ୍ୟୁର ଫଟକା ପଡ଼ିଛି। ଆଉ ଏଇଠି ସ୍କୋର ହେଇଛି ନୀରଜ ଭାଇମାନଙ୍କର। ଓ ଲାଷ୍ଟ ରାଉଣ୍ଡ। ଯଦି ଏଇଠି ନୀରଜ ଭାଇମାନେ ଗୋଟେ ଏଇ ରାଉଣ୍ଡଟା ଜିତି ଯାଇଛନ୍ତି, ତାହେଲେ ୱିନ୍ କରିଯିବେ ଆମର ନୀରଜ ଭାଇର ଟିମ୍। ଆରେ ନୀରଜ ଭାଇ ନକ୍ ହେଇଛନ୍ତି ବର୍ତ୍ତମାନ। ଆଉ ଏଇଠି ଫଟକା ପଡ଼ିଛି ଆମର ଶୁଭମ ଏଫ୍କୁ, ସରି, ଆରଡିଏକ୍ସ ଶୁଭମକୁ।
First blood.
RDX Shubham ଆମର ପ୍ୟାକ୍ କରିନେଇଛନ୍ତି। ବର୍ତ୍ତମାନ duo versus duo situation, duo versus duo situation. ତ କପ୍ ସହିତ ଆମର ଶୁଭମ ଭାଇଙ୍କୁ କଭର ଦେବାକୁ ଯାଉଛନ୍ତି। କଭର ଫାୟାର ବୋଧେ ପଛପଟୁ କଭର ଫାୟାର ଦେବେ ଆଉ ୱାନ୍ ଟେପ୍ ମାରିବାକୁ ନାକାମ କୋସିସ। ସେପଟେ ଆରଡିଏକ୍ସ ଶୁଭମକୁ ଦୁଇ ଜଣରେ ରସ୍ କରିଦେଲେଣି। ଏଇଠି ଦେଖିବା। ଆରେ ଆରଡିଏକ୍ସ ଶୁଭମକୁ ନକ୍ କରିଛନ୍ତି, ଆରଡିଏକ୍ସ ଶୁଭମକୁ ନକ୍ କରିଛନ୍ତି। ବର୍ତ୍ତମାନ ଆମର କପ୍ ସାଥେ ଭାଇ କ'ଣ କରୁଛନ୍ତି? ଯଦି ଏଇ ରାଉଣ୍ଡଟା ସେମାନେ କମ୍ବ୍ୟାକ୍ କରିନେଲେ, ଚାନ୍ସ ଅଛି ଯେ କପ୍ସ ଭାଇମାନଙ୍କୁ ଆଉ ଥରେ ଏଇ ମ୍ୟାଚ୍ଟା ଜିତିବାକୁ। ଆମର କପ୍ ସେଫ ଭାଇ ସବୁ ରାସ୍ତାକୁ ବ୍ଲକ୍ କରୁଛନ୍ତି, ଯେଉଁଟାକୁ ପଛପଟୁ ଆସିପାରିବେ ଯେ ନାହିଁ ଯେମିତି ଆମ୍ନା ସାମ୍ନା। ଆଉ କପ୍ ସେଫ ଭାଇକୁ ଏଇଠି ଏଡବ୍ଲ୍ୟୁରେ ଫଟକା ପଡ଼ିଛି ଆଉ ହିଲିଂ କରୁଛନ୍ତି। ବର୍ତ୍ତମାନ ଗିରଜ ଭାଇ ଏଇଠି ରସ୍ କରିବାକୁ ପଳେଇ ଆସିଲେଣି ଆଉ ଏଇଠି ୱିନ୍ କରିଛି ନୀରଜ ଭାଇର ଟିମ୍। ଆପଣମାନେ ବି ଯଦି କଷ୍ଟମ୍ ରୁମ୍ ଖେଳିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଆପଣଙ୍କ ଆଇଡି ଲେଖିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ବଡ଼ ଭାଇ ଆପଣମାନଙ୍କୁ କଣ୍ଟାକ୍ଟ କରିବି। ଧନ୍ୟବାଦ।